ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to vlog number 9. ଆଜିର ବ୍ଲଗ୍ ଆକ୍ଚୁଆଲି ବାଲେଶ୍ୱର ଉପରେ ଅଛି। କୋଭିଡ ଭ୍ୟାକ୍ସିନେସନ୍ ସେଣ୍ଟର ଯାକ ଆଉ ସେଇଠି କୋଭିଡ ଭ୍ୟାକ୍ସିନେସନ୍ ହେବା ପାଇଁ, ମାନେ ଭ୍ୟାକ୍ସିନ୍ ନେବା ପାଇଁ ପ୍ରୋସେସ୍ କ'ଣ। ତ ଗାଇଜ୍, ମୁଁ କିଛି ଲିଷ୍ଟ ବନେଇଛି କିଛି ହସ୍ପିଟାଲ ଯାକର, ଯୋଉଠିକି କୋଭିଡ ଭ୍ୟାକ୍ସିନେସନ୍ କରାଯାଉଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ହସ୍ପିଟାଲ, କେମିତି କ'ଣ ତାଙ୍କର ପ୍ରୋସିଡ଼ିଓର ଅଛି, କେଉଁ ଜାଗାରେ ସେ ହସ୍ପିଟାଲ ପଡ଼େ। ତ ଗାଇଜ୍, ମୁଁ ଆଗୁଆ ହିଁ କହିଦେଉଛି କି ସବୁ ହସ୍ପିଟାଲ ଯାକରେ ଭ୍ୟାକ୍ସିନେସନ୍ ପାଇଁ ଆପଏଣ୍ଟମେଣ୍ଟ ନେବା ନିହାତି ଦରକାର। ମାନେ ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ୍ ୱାଇଜ୍ ରେଜିଷ୍ଟ୍ରେସନ୍ ଆଉ ସ୍ଲଟ୍ ବୁକ୍ କଲେ ହିଁ ତ ଭ୍ୟାକ୍ସିନେସନ୍ ନେଇପାରିବେ। ତ ଗାଇଜ୍, ଲିଷ୍ଟ ୱାନ୍ରେ ଅଛି ମା ତାରିଣୀ ନର୍ସିଂ ହୋମ୍, ଯୋଉଟାକି ADM ସ୍କୋୟାରରେ ଅଛି, ପବ୍ଲିକ ସ୍କୁଲ ସାମ୍ନାରେ। ତ ସେଇଠି ବି ଆପଣ ଭ୍ୟାକ୍ସିନେସନ୍ କରେଇ ପାରିବେ। ତ ସ୍ଲଟ୍ ରିକ୍ୱାର୍ଡ, ମାନେ ଆପଣ ଆପଏଣ୍ଟମେଣ୍ଟ ନେବା ନିହାତି ଦରକାର। ସେକେଣ୍ଡରେ ଅଛି ପୋଲିସ ହସ୍ପିଟାଲ, ଯୋଉଟାକି କର୍ଜନାରେ ଅଛି। ସେଇଠି ମଧ୍ୟ ସେମ୍ ରୁଲ୍ କି ଆପଣଙ୍କୁ ଭ୍ୟାକ୍ସିନେସନ୍ ତ କରାଯିବ, ବାକି ଆପଣଙ୍କ ପାଖରେ ଆପଏଣ୍ଟମେଣ୍ଟ ଆଉ ସ୍ଲଟ୍ ଥିବା ଦରକାର। ମାନେ ଗାଇଜ୍, ଥାର୍ଡରେ ଅଛି ଜ୍ୟୋତି ହସ୍ପିଟାଲ, ଯୋଉଟାକି ବହୁତ ଫେମସ୍ ହସ୍ପିଟାଲ ଏବଂ ସେଇଟା କୋଭିଡ ହସ୍ପିଟାଲ ବି ହେଇଥିଲା। ତ ସେଇଟା କୁରୁଡ଼ାରେ ଅଛି। ଫୋର୍ଥରେ ଅଛି ମା ନର୍ସିଂ ହୋମ୍, ଯୋଉଟାକି ରେଲୱେ କଲୋନୀରେ ଅଛି। ତ ସେଇଠି ମଧ୍ୟ ଭ୍ୟାକ୍ସିନେସନ୍ କରାଯାଉଛି ଆଉ ଆପଏଣ୍ଟମେଣ୍ଟ ରିକ୍ୱାର୍ଡ, ମାନେ ଆପଏଣ୍ଟମେଣ୍ଟ ଯେଉଁମାନେ ନେଇଥିବେ ସେଇମାନେ ହିଁ ଭ୍ୟାକ୍ସିନେସନ୍ ହେବେ। ଫିଫ୍ଥରେ ଅଛି ପ୍ରାଇମେରୀ ହେଲ୍ଥ କେୟାର ସହଦେବ ଖୁଣ୍ଟା, ଯୋଉଟାକି ସହଦେବ ଖୁଣ୍ଟାରେ ହିଁ ଅଛି। ତ ଏଇଟା ପ୍ରାଇମେରୀ ହେଲ୍ଥ କେୟାର, ଏଇଠି ମଧ୍ୟ ଭ୍ୟାକ୍ସିନେସନ୍ କରାଯାଉଛି। ଆପଣ ଏଇଠିକା ପାଇଁ ମଧ୍ୟ ସ୍ଲଟ୍ ବୁକ୍ କରିପାରିବେ। ସିକ୍ସଥରେ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହସ୍ପିଟାଲ, ମାନେ ଫକୀରମୋହନ ମେଡିକାଲ କଲେଜ, ଯୋଉଟାକି ଏଇଠି ମଧ୍ୟ ଭ୍ୟାକ୍ସିନେସନ୍, ଏଇଠି ତ ଭ୍ୟାକ୍ସିନେସନ୍ କରାହେଇଯାଉଛି। ତ ଏଇଠିକା ପାଇଁ ମଧ୍ୟ ଆପଣ ସ୍ଲଟ୍ ବୁକ୍ କରି ଏଇଠି ମଧ୍ୟ ଭ୍ୟାକ୍ସିନେସନ୍ କରେଇ ପାରିବେ। ଭ୍ୟାକ୍ସିନେସନ୍ କରେଇ ସାରିଲା ପରେ ଆପଣଙ୍କୁ ଏଇ କିଛିଟା ଯାକ ପ୍ରୋବ୍ଲେମ୍ସ ହେଇପାରେ। ତ ଆପଣଙ୍କୁ ଡରିବାର କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଏଇଟା ଭ୍ୟାକ୍ସିନ୍ ନେଲା ପରେ କିଛିଟା ଟିକେ ସାଇଡ୍ ଇଫେକ୍ଟସ୍ ତାର ରୁହେ। ବାକି ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଆମ ବଡିକୁ କିଛି ହାର୍ମ କରେନି। ତ ଫାଷ୍ଟ ହେଉଛି ଜ୍ୱର ଆସିବ କି କିଛି ଲୋକଙ୍କୁ ଜ୍ୱର ଆସେ, କିଛି ଲୋକଙ୍କୁ ଜ୍ୱର ଆସେନି। ତ ଜ୍ୱର ଆସିବ ମାନେ ଆପଣଙ୍କର ଡରିବାର କିଛି ନାହିଁ। ଏଇଟା ସେ ଭ୍ୟାକ୍ସିନ୍ ବଡି ସହ ଟିକେ ମାନେ କାମ କରିବା ସମୟରେ ବଡି ସହ ମାନେ ଫିଟ୍ ହେଇପାରେ ନାହିଁ, ତ ସେଇ ପାଇଁ ଟିକେ ଜ୍ୱର ଆସିଥାଏ। ନର୍ମାଲି 2 ଦିନ ହିଁ, 2 ଦିନ, ଦିନେ 2 ଦିନ ଜ୍ୱର ଆସେ, ତାପରେ ଏହା ଭଲ ହେଇଯାଏ। ତ ଆଉ ନର୍ମାଲି କିଛି ଲୋକଙ୍କୁ ଝାଡ଼ା ଫାଡ଼ା ବି ହେଇପାରେ। ତ ଏଇଟା ବି କିଛି ପ୍ରୋବ୍ଲେମ୍ ନୁହେଁ, ଏଇଟା ସେଇ ଭ୍ୟାକ୍ସିନ୍ର ହିଁ ସାଇଡ୍ ଇଫେକ୍ଟ। ତ ତାର କିଛି ଡରିବାର କିଛି ନାହିଁ, ଏଇଟା ଦିନେ 2 ଦିନ ଭିତରେ ଆପଣଙ୍କୁ ଠିକ୍ ହେଇଯିବ। ଆଉ ନର୍ମାଲି ଯେଉଁ ଜାଗାରେ ଭ୍ୟାକ୍ସିନ୍ ନେଇଥିବେ ସେଇ ଜାଗା ଟିକେ ଫୁଲିକି ରହିପାରେ, ସେଇଟା ବି କିଛି ନାହିଁ। କିଛି ଆଇସ୍ ଫାଇସ୍ ଲଗେଇବା ଆପଣଙ୍କର ଆବଶ୍ୟକତା ନାହିଁ, ସେଇଟା ଆପେ ଆପେ ଠିକ୍ ହେଇଯିବ। ତ ଏମିତି ଆପଣ ଭ୍ୟାକ୍ସିନେସନ୍ କରିବା ନିହାତି ହିଁ ଦରକାର। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛେ। ଧନ୍ୟବାଦ।